ଆଉ ବର୍ତ୍ତମାନ ପରିସ୍ଥିତି ଦେଖିକି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ଯାହା ବି ଡିସିଜନ୍ ନେଇଛନ୍ତି, ବିଲକୁଲ ଫେୟାର ଡିସିଜନ୍ ନେଇଛନ୍ତି, because ଯେଉଁ ରେଟ୍ରେ କରୋନା କେସେସ୍ ବଢ଼ୁଛି, ବାହାରକୁ ବାହାରିବା ବି ସେଫ୍ ନୁହଁ। ଆଣ୍ଡ ଏପରିକା ଏନଭାଇରନମେଣ୍ଟରେ ପିଲାମାନେ ବି ବହୁତ ଡିପ୍ରେସ୍ଡ, ବହୁତ ପିଲା ଡିପ୍ରେସ୍ଡ ଆଉ ଷ୍ଟ୍ରେସ୍ଡ ରହୁଥିଲେ, ଠିକ୍ସେ ପ୍ରିପାରେସନ୍ ବି ହେଇପାରୁନଥିଲା। ଆଉ ଶୁଣା ବି ଯାଉଛି କି ଆଗକୁ କରୋନାର ଥର୍ଡ଼ ୱେଭ୍ ବି ଆସିପାରେ। ସୋ ଏମିତି କେତେ ଆଉ ପୋଷ୍ଟପୋନ୍ ହେଇ ହେଇକି ଯାଇପାରିବ? ସେଇଟା ତ ଅସୁବିଧାର କଥା ହେଇଥାନ୍ତା। ତ ଅବିକା ଯାହା ବି ଡିସିଜନ୍ ନିଆହେଇଛି, ବିଲକୁଲ ସଠିକ୍ ଡିସିଜନ୍ ନିଆହେଇଛି। ଆଣ୍ଡ I Hope କି ଅବଜେକ୍ଟିଭ୍ କ୍ରାଇଟେରିଆ ଉପରେ ଯାହା ଆମର ରେଜଲ୍ଟସ୍ ଡିସାଇଡ଼୍ ହେବ, ସେଇଟା ୟୁନିଭର୍ସିଟି ଆଡ଼ମିସନ୍ସରେ ବି ଆମକୁ ହେଲ୍ପ କରିବ। ତ ମୁଁ ପ୍ରଧାନମନ୍ତ୍ରୀ ଆଣ୍ଡ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।